ରଜା ଘର ଝିଅ।
ତୁ ମାତାଲି ବାବୁ ପୁଅ।
ତୋ ବାପା ଜାଣି ନଥିଲା କି ମୁଁ ମଦୁଆ ଘର ପୁଅ ବୋଲି? କଣ ଭାବୁଛନ୍ତି? ଗୀତଟା ଏତିକି ନାହିଁ ମ, ଦେଖନ୍ତୁ।
ଆଗକୁ ଅଛି, ଭିତରକୁ ଗଳିଲେ।
ଏଇ ରେକ ପଶି ଯାଆନ୍ତୁ, ଦେଖିବେ।
ଭିତରକୁ ଗଳିଲେ ଯାଇକି ଦେଖିବେ ଭାଇମାନେ।
ତାହେଲେ ଆଉ।
ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଦୋସ୍ତ ପ୍ୟାର ସାରା ଦିନ ତ ସାଙ୍ଗ କାନ୍ଦୁଛି, କଣ ହେଇଛି ରେ?
ଜାଣିଛୁ ନା ଗୋଟେ କଥା?
ହଁ, କଣ ହେଇଛି?
ମୋ ସ୍ତ୍ରୀ ଦୀର୍ଘ 20 ବର୍ଷ ହେଲାଣି କିଛି କହୁନଥିଲା। କିଛି ଠୁପେ ଏତିକି ଏତିକି ବି କିଛି କହୁନଥିଲା।
ତୁ କାନ୍ଦିନି ବେ, ମୋ ମନ ବଡ ଦୁଃଖ ହଉଛି।
ମୋ ସ୍ତ୍ରୀ ତ।
ଓହୋ, ଯେତେ ହେଲେ ବି ଗୋଟେ
ଆଉ ଆଜି ହଠାତ୍ ମୁଁ ଘର କବାଟ ଖୋଲିଦେନି।
ପୁରା ମକୁଳା କରିଦେଲି।
ଖାଲି କାନ୍ଦୁଛି। ମୁଁ କହିଲି, କଣ ହେଲା, କାନ୍ଦୁଛୁ କାହିଁକି? ସେଠି ସେ କଣ କହିଲା ଜାଣିଛୁ? ମାନେ ବିଶ୍ୱାସ କରିପାରିବୁନି।
କହିଲା ନା ଗୀତଟା ଗାଇଲା?
ନା, କହିଲା ପ୍ଲସ୍ ଗୀତ ବି ଗାଇଲା। କହିବାଟା ମୁଁ ପଥର କହିବି, ଗୀତଟା କଣ ଗାଇଲା ଦେଖ। ଏ ତମେ ଏମିତିକା, ତମେ ସେମିତିକା, ମୋର ବାପ ମୋର କହୁଥିଲା, ମୁଁ ଜାଣିଲି ତମେ ମଦୁଆ, ସେ ମଦୁଆ ଭାଡୁଆ ଏ ଘଇତା ମୋର, ସେ ମଦୁଆ ଭାଡୁଆ ଘଇତା ମୋର, ଆଗରୁ ଦେଇଛି ଖବର, ମୋ ବାପା ବୋଲି ମାନିଗଲା। ମୁଁ ସେଇଠି କଣ ହେଇଛି କହିଲୁ?
ସେଟା ବହୁତ ଦୁଃଖର କଥା।
କାନ୍ଦି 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 ବାଇକ୍ ଚଲେଇନି, ମୋ ଷ୍ଟାର୍ଟ ମାରିପାରିନି, ଚାଲି ଚାଲି କାନ୍ଦି ଦେବାକୁ।
ଯାହା ହଉ, ବଡ ଦୁଃଖର କଥା, କାନ୍ଦନା ଭାଇ।
ଏମିତି ଗୀତଟେ ଗାଇଦେଲା, ହାର୍ଟ ଏଇଠି ଛୁଇଁଗଲା। ଆଉ ପିଇବିନି।
ଆଉ
ଆଉ ପିଇନି ବିଦ୍ୟାରାୟଣ, ଆଉ ପିଇନୁ ମୁଟେ। ଯେତେ ମନା କନେ ପିଇମିନି, ଖାଲି ଟିକେ ବାହାରକୁ ଗଲେ ଯଦି ମନା।
ଆ,